ମାଲକାନଗିରିରେ ପ୍ରବଳ ବର୍ଷା, ବଢ଼ିଲା ବିଭିନ୍ନ ନଦୀର ଜଳସ୍ତର। କୋରକୋଣ୍ଡା ତର୍ଲାକଟା ପୋଲ ଉପରେ ପ୍ରବାହିତ ହେଉଛି ପାଣି। ବାଲିମେଳା ସହିତ ଅନ୍ୟ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଅନେକ ଅଞ୍ଚଳ ଜଳମଗ୍ନ। ସତର୍କ ରହିବାକୁ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ। ପାରଳାଖେମୁଣ୍ଡିରେ ଭାସିଗଲା ଅସ୍ଥାୟୀ ପୋଲ। ପୁଣି ଆସୁଛି ବଡ଼ ବର୍ଷା। କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଉପକୂଳର 3 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ 22 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାକୁ ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ଲୁପ୍ ଲାଇନ୍ରେ ଭଦ୍ରକ ବାଲେଶ୍ୱର ମେମୋ ଟ୍ରେନ୍ ପଶିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। ଦୁଇ ରେଳ କର୍ମଚାରୀଙ୍କ ବିରୋଧରେ ଆକ୍ସନ। ନିଲମ୍ବିତ ହେଲେ Nilgiri road station manager pointman. ସୁନ୍ଦରଗଡ଼ରେ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମ ବ୍ୟାପାରରୁ ଛୁରୀରେ ଭୁସି ଜୀବନ ନେଇଥିଲା ପ୍ରେମିକ ନୟନ। ଜେରା ପରେ ପୋଲିସ ଆଗରେ ମାନିଲା ସତ। ହତ୍ୟା ପରେ ପ୍ରେମିକାର ମାଙ୍କୁ କରିଥିଲା ମେସେଜ, ସେୟାର କରିଥିଲା ମର୍ଡର ଲୋକେସନ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଅଧିବେଶନ ପାଇଁ ହେବ ଆଲୋଚନା। ଆଜି ଅପରାହ୍ନ 3ଟାରେ ଏକାଠି ହେବେ ସବୁ ଦଳର ସାଂସଦ। ଶାନ୍ତି ଶୃଙ୍ଖଳାରେ ଗୃହ ପରିଚାଳନା ପାଇଁ ବାଚସ୍ପତି କରିବେ ଅପିଲ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ମନସୁନ୍ ସେସନ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କୀ ହମଲା। ଗୁଳିମାଡ଼ରେ ଦୁଇ ପ୍ରବାସୀ ଶ୍ରମିକ ଗୁରୁତର। ନାକାବନ୍ଦୀ କରି ସେନାର ସର୍ଚ୍ଚ ଅପରେସନ ଜାରି। ଗତକାଲି 4 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିଲେ ଯବାନ।